ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ପକୁଡ଼ି କିମ୍ବା ଚପ୍ ତ ବହୁତ ପ୍ରକାରରେ ଖାଇଥିବେ। ଥରେ ଏହିପରି ପାଳଙ୍ଗ ପକୁଡ଼ି କିମ୍ବା ଆପଣମାନେ ଚପ୍ କହିପାରିବେ, ଏହିପରି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ସବୁ ପକୁଡ଼ି କିମ୍ବା ଚପ୍ ଖାଇବା ଭୁଲିଯିବେ। ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ସେଥିପାଇଁ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ବେସନକୁ ନେଇଛି। ବେସନରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି, ଭଲ କଲର୍ ହେବା ପାଇଁ ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡକୁ ଦେଲି, ଏବେ କଳା ଜିରା ଦେଲି ଟେଷ୍ଟ ବଢ଼ିବା ପାଇଁ। ଆପଣମାନେ ନଥିବ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ବାଇଗଣ ଯେପରି ଛାଙ୍କାଯାଏ କିମ୍ବା ଆଳୁ ପକୁଡ଼ି ଯେପରି ଛାଙ୍କାଯାଏ, ସେହିପରି ଭାବେ ବେଟରକୁ କରିନେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ବେଟରକୁ କରୁଛି, ଆପଣମାନେ ସେହିପରି ମୁତାବକ କରିଦେବେ। ଏବେ ପାଳଙ୍ଗରେ ଷ୍ଟଫିଂ ଦେବା ପାଇଁ ମୁଁ କିଛି ଆଳୁକୁ ସିଝି ନେଇ ତାକୁ ଭଲସେ ଚକଟି ନେଇଥିଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, କିଛି ଜିରା ଗୁଣ୍ଡ, କିଛି ପିଆଜ କାଟି ରଖିଥିଲି ଦୁଇଟି ମିଡ଼ିୟମ୍ ସାଇଜ୍ରେ, ମୁଁ ଚିକେନ୍ ମସଲା ଦେଇଛି, ଧଣିଆ ଗୁଣ୍ଡ ଦେଇଛି। ଆପଣମାନେ ସ୍କିପ୍ ମଧ୍ୟ କରନ୍ତି, ନିଜ ନିଜ ପସନ୍ଦର ଦେଇପାରନ୍ତି। ତା ସେସବୁ ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଏବେ ଦେଖନ୍ତୁ, ପାଳଙ୍ଗକୁ ମୁଁ ଏମିତି ଡେମ୍ଫ ଛେଡ଼ି ଖାଲି ପତ୍ର ରଖିଛି, ଭଲସେ ଧୋଇକି ଆଗରୁ କ୍ଲିନ୍ କରିନେଇଛି। ଏବେ ଆଳୁକୁ ଯେ ଏବେ ଗୋଳେଇ ରଖିଥିଲେ, ଏବେ ତା ଉପରେ ମୁଁ ଦେଇଦେଲି। ଦେଖନ୍ତୁ, ତ ସେ ତା ଭିତରେ ଦେଇଦେଇ ଆଉ ଗୋଟିଏ ପତ୍ର, ପାଳଙ୍ଗ ପତ୍ର ତା ଉପରେ ଦେଇଦେବି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେଇ ମୁତାବକ କଲେ ପରଫେକ୍ଟ ପ୍ରସ୍ତୁତ ହେବ, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଥରେ ଖାଇଲେ ଆପଣମାନେ ଘରେ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା କରିବେ। ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେଇ ମୁତାବକ କରିନେବେ। ଏବେ ଦେଖନ୍ତୁ, ମୁଁ ସବୁ ଷ୍ଟଫିଂ ଗୁଡ଼ିକ ସବୁ ପତ୍ରରେ ଦେଇଦେଲି। ଏବେ ସେସବୁକୁ ଫ୍ରାଏ କରିବା। ମୁଁ ଛାଣୁ ନାହିଁ, ଆପଣମାନେ ଛାଣିକି ମଧ୍ୟ କରିପାରିବେ। ମୁଁ ଅଳ୍ପ ତେଲ ଦେଇ ସେସବୁକୁ ଫ୍ରାଏ କରୁଛି। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଲା ପରେ ସେସବୁ ଗରମ ହେଲା ପରେ ମୁଁ ବେଟର ଯେ ରଖିଥିଲି ବେସନରେ, ତାହାକୁ ଦେଇ ଦେଖନ୍ତୁ ଭଲସେ ତେଲରେ ଦେଇଦେଲି। ଏହିପରି ଭାବରେ ଯେଉଁପରି ଭାବରେ କରୁଛି, ଆପଣମାନେ ସେଇ ମୁତାବକ କରିବେ। ଏହିପରି ସବୁ ମୁଁ ଦେଇଦେଲି। ଏବେ ଦେଲା ପରେ ଗୋଟିଏ ପାଖ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଦେଖନ୍ତୁ, ଏପଟ ସେପଟ କରି ମୁଁ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିବି। ଛାଣିଲେ ଅଳ୍ପ ଟାଇମ୍ରେ ହୋଇଯିବ। ଏହାକୁ ଆମେ ଅଳ୍ପ ତେଲ ଦେଇ ସେକା ଭଳିଆ କରୁଛେ, ଏହାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆପଣମାନେ କିଛି ଟାଇମ୍ ଦେବେ। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏହି ପାଳଙ୍ଗ ପକୁଡ଼ିର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆଉ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ହେଲ୍ଦି ପକୁଡ଼ି ଆପଣମାନେ ମୁଁ ପାଇଁ ପ୍ରସ୍ତୁତ କରି ନେଇ ଆସିଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପକୁଡ଼ିକି ପ୍ରସ୍ତୁତ କରି ନେଇଛି। ଏହାକୁ ଇଭିନିଂ ସ୍ନାକ୍ସ ଭାବରେ ଆପଣମାନେ ଖାଇପାରିବେ କିମ୍ବା ମର୍ଣ୍ଣିଂରେ ମଧ୍ୟ ଖାଇପାରିବେ, ଆପଣମାନଙ୍କ ଇଚ୍ଛାରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଗଲାବେଳେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।